ଖଣ୍ଡଗିରି ପାଲଟିଛି ତପୋଭୂମି। ସାଧନାର ସିଦ୍ଧି ପାଇଁ ଏକାଠି ହୋଇଛନ୍ତି ଶତାଧିକ ତପସ୍ୱୀ। ଯଜ୍ଞ, ଆହୁତି ଓ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଏକତ୍ରିତ ହୋଇଛନ୍ତି ଶତାଧିକ ସାଧୁସନ୍ଥ। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ, ଚାଲିଛି ଭଜନ କୀର୍ତ୍ତନ। ଯଜ୍ଞକୁଣ୍ଡରେ ଜଳୁଛି ଧୁନି, ଦିଆଯାଉଛି ଆହୁତି। ଦେଶର ମଙ୍ଗଳ କାମନା କରି ଯଜ୍ଞ କରୁଛନ୍ତି ଶହ ଶହ ସାଧୁସନ୍ଥ। କିଏ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ତପସ୍ୟା କରୁଛି ତ କିଏ ଦେହରେ ବିଭୂତି ବୋଳି ଧ୍ୟାନମଗ୍ନ ହୋଇଛନ୍ତି। କିଏ ଭଗବାନଙ୍କର ନାମ ପାଠ ସହ ଜପ କରୁଛି ତ କିଏ ଚିଲମ ସହ ତପସ୍ୟା। କାଶୀ, ହରିଦ୍ୱାର, ଗୁଜରାଟ, ପଶ୍ଚିମବଙ୍ଗରୁ ସାଧୁ ଆସି ଖଣ୍ଡଗିରିରେ କରୁଛନ୍ତି ହୋମଯଜ୍ଞ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା ଚାଲିବ। କୋଭିଡ କଟକଣା ସହ ଯାତ୍ରାର ଆୟୋଜନ ହୋଇଛି। ତେବେ ନିରାଡମ୍ବର ମାଘ ମେଳା ଆସନ୍ତା 27 ଯାଏଁ ଚାଲିବ। ଖଣ୍ଡଗିରି ମାଘ ମେଳା ଏନେଇକି ବିଭିନ୍ନ ସ୍ଥାନରୁ ଆସିଛନ୍ତି ସିଦ୍ଧିମାନେ ଏବଂ ସେମାନେ ବର୍ତ୍ତମାନ ତପସ୍ୱୀମାନେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏହି ସାଧୁସନ୍ଥ। ଆସନ୍ତା 27 ଯାଏଁ ଖଣ୍ଡଗିରିର ମାଘ ମେଳା ଚାଲିବ ଏବଂ କୋଭିଡ କଟକଣା ଯୋଗୁଁ ଗହଳି ଚହଳି ଯଦିଓ ନାହିଁ, କିନ୍ତୁ ତପସ୍ୱୀଙ୍କର ହୋମଯଜ୍ଞ ଜାରି ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଖଣ୍ଡଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କେମିତି ବର୍ତ୍ତମାନ ଦେଖୁଛନ୍ତି ସେଠାରେ ପରିବେଶକୁ, କ'ଣ ଚାଲିଛି ଏବଂ କ'ଣ ସୂଚନା ଆସୁଛି ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ଖଣ୍ଡଗିରି କୁମ୍ଭମେଳାରେ ସମୟରେ ହିଁ ଖଣ୍ଡଗିରି ପାଦଦେଶରେ ଅନେକ ରାଜ୍ୟର ବାହାରୁ ବାବାମାନେ ଆସିଥାନ୍ତି, ସାଧୁସନ୍ଥ ଆସନ୍ତି ଏବଂ ଏଇଠି ହିଁ ସେମାନେ ମନ୍ତ୍ର ସାଧନା କରନ୍ତି, ସନ୍ଥ ସାଧନା କରିଥାନ୍ତି। ସେ ପରିବେଶରେ ବର୍ତ୍ତମାନ ରଙ୍ଗେଇ ହୋଇଛି। କୁମ୍ଭମେଳା ମାଘ ସପ୍ତମୀରୁ ଆରମ୍ଭ ହୋଇଛି। ଖଣ୍ଡଗିରି ପାହାଡ଼ର ଚତୁଃପାର୍ଶ୍ୱରେ ଅନେକ ସାଧୁସନ୍ଥ ଆସୁଛନ୍ତି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯଦିଓ ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା ଦେଖିବାକୁ ମିଳୁନାହିଁ, ଦୋକାନ ବଜାର ଦେଖିବାକୁ ମିଳୁନାହିଁ, କିନ୍ତୁ ହୋମ ଯଜ୍ଞରେ ପ୍ରକମ୍ପିତ ହେଉଛି, ମନ୍ତ୍ରଧ୍ୱନିର ପ୍ରକମ୍ପିତ ହେଉଛି ଖଣ୍ଡଗିରି ପାଦଦେଶ। ଏବଂ ବିଶେଷ କରି ଉତ୍ତରାଖଣ୍ଡ, କାଶୀ, ହରିଦ୍ୱାର, ଗୁଜୁରାଟ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଧୁନି ଚାଲିଛି ବର୍ତ୍ତମାନ ଦେଖୁଛନ୍ତି ଏବଂ ରାତି ତମାମ ଏଇଭଳି ଭାବରେ ହୋମ ଚାଲିଛି, ଯଜ୍ଞ ଚାଲିଛି। ପୂର୍ଣ୍ଣାହୁତି ପୂର୍ଣ୍ଣମୀରେ ହିଁ ପ୍ରକାଶ ପାଇବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସବୁ ରାଜ୍ୟର ଯେଉଁ ଭିନ୍ନ ଭିନ୍ନ ଆସୁଛନ୍ତି, ବିଭିନ୍ନ ରାଜ୍ୟର ଷ୍ଟାଣ୍ଡିଂ ବାବାଙ୍କୁ ଦେଖିବାକୁ ମିଳୁଛି। ଯେଉଁ ବାବା, ଯେଉଁ ସାଧୁ ପୂର୍ଣ୍ଣମୀ, ମାଘ ସପ୍ତମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗୋଟିଏ ଗୋଡ଼ରେ ହିଁ ଛିଡ଼ା ହୋଇ ରହୁଛନ୍ତି। ଅନ୍ୟପଟେ ଭସ୍ମ ବାବାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯିଏ ଭସ୍ମରେ ହିଁ ବସି ରହିଛନ୍ତି। ଅନ୍ୟପଟେ ଇଏ ହେଉଛନ୍ତି ମହନ୍ତ ମୋହନଗିରି ନାଗନ୍ୟାସା, ଯିଏକି ହୋମ ଚଲାଇଛନ୍ତି ଏବଂ ଉଲଗ୍ନ ରହି ସେ ଯେଉଁ ବାବାଙ୍କର ଯେଉଁ ତାଙ୍କର ନାଗା ବାବା ଯାହା କୁହନ୍ତି, ସେ ତାଙ୍କର ହୋମଯଜ୍ଞ ମୌନ ରହି ସେ ଏଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ 3 ଦିନ ଧରି ପୂଜା ଅର୍ଚ୍ଚନା କରୁଛନ୍ତି। ଏ ଦେଖୁଛନ୍ତି, ଏବଂ କେବଳ ବାବା ନୁହନ୍ତି, ବାହାର ରାଜ୍ୟର ଯେଉଁ ଭରସା, ଯେଉଁ ବିଶ୍ୱାସ ରହିଛି, ଯେଉଁ ଆଧ୍ୟାତ୍ମିକତା ରହିଛି ଖଣ୍ଡଗିରିର ମା ବାରଭୁଜାଙ୍କ ପୀଠରେ, ତାହା ବାହାରୁ ଲୋକମାନେ ମଧ୍ୟ ବାହାରୁ ଆସୁଛନ୍ତି। ମନ୍ତ୍ର କେବଳ ହୋମ ଯଜ୍ଞ ନୁହେଁ, ଭଜନ କୀର୍ତ୍ତନ ମଧ୍ୟ ଚାଲିଛି, ଯେଉଁଠିକି ଭଗବାନଙ୍କୁ ଆରାଧନା କରାଯାଉଛି, ପ୍ରଭୁଙ୍କୁ ଆରାଧନା କରାଯାଉଛି। ସନାତନ ଧର୍ମର ରକ୍ଷା ପାଇଁ, ବିଶ୍ୱର କଲ୍ୟାଣ କାମନା ପାଇଁ ଏ ଯଜ୍ଞ ଚାଲିଛି। ତେବେ ସିଧାସଳଖ କିଛି ସାଧୁଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏ ଯେଉଁ ବିଶ୍ୱାସ ଭରସା ରହିଛି, ସେ ବିଶ୍ୱାସ କ'ଣ? ବାବା, ଏ ଯେଉଁ କୁମ୍ଭମେଳାର ଯେଉଁ ମାହାତ୍ମ୍ୟ ରହିଛି, ଏଇଠି ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ସାଧୁସନ୍ଥମାନେ, ଏଇଠି ସନ୍ଥ ସାଧନା କରନ୍ତି, ଆପଣଙ୍କ ମତାମତ କ'ଣ?
ହ୍ୟାଲୋ, ମହାବ୍ରହ୍ମ ଅବଧୂତ ଅଲେଖ ନିରଞ୍ଜନ ଶୂନ୍ୟବାସୀ ପରମେଶ୍ୱର ପଞ୍ଚବ୍ରହ୍ମ। ଯେହେତୁ ପ୍ରତିବର୍ଷ ଇଏ ହେଉଛି ସାଧୁଙ୍କର ପରିକ୍ରମା କୁମ୍ଭ ମେଳା। ସବୁ ଭାଇ ସାଧୁ ସନ୍ନ୍ୟାସୀ କିନ୍ତୁ ହେଉଛି ସମେତ ଆସିକି ଏ ଜାଗାରେ କୁମ୍ଭ ବସେଇକି ଯାଆନ୍ତି। ଆଉ ନାଁ ହେଲା ଖଣ୍ଡଗିରି ମା ବାରଭୁଜାଙ୍କର ଆଶୀର୍ବାଦ ପାଇଁ, ଜଗତ ମଙ୍ଗଳ ପାଇଁ, ସଂସାର କଲ୍ୟାଣ ପାଇଁ, କିନ୍ତୁ ହେଉଛି ସଂସାର ସୁଖୀ ପାଇଁ, ସର୍ବ ସଂସାର ଭିତରେ କୌଣସି କଳିକଳୁଷ ବିନାଶ ପାଇଁ ଆଜି ଏଠି ବସିକି ମାଆଙ୍କ ପାଖରେ ପ୍ରାର୍ଥନା କରିକି ନବଦିନ ନବରାତ୍ର ସେ କୁମ୍ଭ ବସେଇକି ଆଜି ଭଜନ ଜଣାଣ କୀର୍ତ୍ତନ ଅଖଣ୍ଡ ବ୍ରହ୍ମ ଧ୍ୱନି ଯଜ୍ଞ କରିକି ବିଦାୟ ନିଅନ୍ତି।
ଶୁଣୁଥିଲେ, ଅଖଣ୍ଡ ବ୍ରହ୍ମ ଧ୍ୱନି ଯଜ୍ଞ କରାଯାଉଛି ଏବଂ ଅନ୍ୟପଟେ ଦେଖୁଛନ୍ତି, ଏଠି ଦେଖିବାକୁ ଚାହିଁବି 108 କଳସ ଆସିଛି। ବିଭିନ୍ନ ଯେଉଁ ନଦୀ ରହିଛି ଦେଶ ତମାମର, ଗଙ୍ଗା, ବ୍ରହ୍ମପୁତ୍ର, ସରସ୍ୱତୀ, ଏଭଳି ନଦୀରୁ ହିଁ ଜଳ ଆସିଛି ଏବଂ 108 କଳସ ଏଠି ସ୍ଥାପନା କରାଯାଇଛି। ଏଠୁ ଯଜ୍ଞ ଆରମ୍ଭ ହେଉଛି, ଏଇଠି ହିଁ ରାତ୍ରି ଯାପନ କରାଯାଉଛି। ବାବାମାନେ ଏଇଠି ହିଁ ସେମାନେ ଏଇଠି ଧ୍ୱନି ଉଚ୍ଚାରଣ କରୁଛନ୍ତି। ବାବା, ଖଣ୍ଡଗିରି କୁହାଯାଏ ଯେଉଁ ଶାନ୍ତ ପରିବେଶ, ଏଇଠି ହିଁ ତପ ସାଧନା ପୂର୍ବରୁ କରାଯାଉଥିଲା। ଏବେ ସାମୟିକ ପାଇଁ ହଉ ମଧ୍ୟ ଆପଣମାନେ ଆସୁଛନ୍ତି ଏବଂ ଏଠି ଯଜ୍ଞ ସାଧନା କରିଯାଉଛନ୍ତି।
ହଁ, ବହୁତ ସୁନ୍ଦର ଭାବରେ ତ ସାଧନା ମାନେ ହେଉଛି, ବହୁତ ସୁନ୍ଦର। ଆଗ ପୂର୍ବ ଋଷି ମୁନି ମାନେ ମଧ୍ୟ ବି ତପସ୍ୟା କରୁଥିଲେ। ଗୁମ୍ଫା ମାନେ ଅନେକ ଗୁମ୍ଫା ଅଛି, ସେଥିପାଇଁ ସୁନ୍ଦର କଲି କଲମସ ଲାଗି ସାଧୁ ସନ୍ଥ ସମସ୍ତଙ୍କୁ ଧ୍ୟାନ କରାଯାଉଛି।
ବିଲକୁଲ।
ବାବାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତ ମଧ୍ୟ ରହୁଛନ୍ତି ବାବାମାନଙ୍କ ସହିତ, ଯେଉଁମାନେ ରାତି ତମାମ
ଅତୁଲ୍ୟ, ଯେଉଁ ସାଧୁସନ୍ଥମାନେ ବର୍ତ୍ତମାନ ଯଜ୍ଞ କରୁଛନ୍ତି, ଏକାଠି ହୋଇଛନ୍ତି, ବହୁ ଦୂରରୁ ଆସୁଛନ୍ତି, କ'ଣ ଏହି ଯଜ୍ଞର ମାହାତ୍ମ୍ୟ, କ'ଣ ଏହାର ଉଦ୍ଦେଶ୍ୟ, ସେ ସମ୍ପର୍କରେ ଟିକେ ପଚାରନ୍ତୁ ତ।
ବିଲକୁଲ ବାବା, ଦେଖନ୍ତୁ, ପାଖାପାଖି 7ରୁ 8 ଦିନ ଏଠି ରହିବେ ଆପଣମାନେ, ସାଧନା କରିବେ। ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆମ ଦେଶର ମଙ୍ଗଳ ପାଇଁ ଆମେ କରୁଛୁ, ଆଉ ସାଧୁ ସନ୍ଥଙ୍କର ରକ୍ଷଣାବେକ୍ଷଣ ବ୍ୟବସ୍ଥା ବି ଆମେ ଏଠି କରୁଛୁ। ତାଙ୍କର ସବୁକିଛି ଅସୁବିଧା ସୁବିଧାରେ ଆମେ ସାହାଯ୍ୟ କରିବା ପାଇଁ, ଆଉ ଏକତା ହେବା ପାଇଁ, ଭାଇଚାରା ଆମର ରହିବା ପାଇଁ, ଜଗତର ମଙ୍ଗଳ କାମନା କରିବା ପାଇଁ ହିଁ ଆମେ ରହିଛୁ।
କରୋନା ଯେଉଁଭଳି ଭାବରେ ବିତ୍ପାତ ମଚେଇଲା କରୋନା, ଏହା ଏ ସମୟରେ ସାଧୁ ସନ୍ଥମାନେ କିଛି ପ୍ରାର୍ଥନା କରୁଥିଲେ କି?
ହଁ, ସବୁ ସମୟରେ ଠାକୁରଙ୍କ କତିରେ ଦୀପ ଠାରୁ ଆରମ୍ଭ କରି ଦୀପ ସବୁ ଲଗେଇ ଭଗବାନଙ୍କୁ ଡାକୁଥିଲେ, ଯେମିତି କରୋନାଟା ଥମିଯାଉ, ଯେତିକି ରହିଛି ସେତିକିରେ ଶାନ୍ତି ରହୁ।
କଲ୍ୟାଣ କାମନା, ଶାନ୍ତି କାମନା
ଭାବରେ ଅତୁଲ୍ୟ, ଶାନ୍ତି କାମନା କରୁଛନ୍ତି ଏମାନେ। ଏବଂ ଅତୁଲ୍ୟ ବାଉ ଥିଲେ ସେଠାରେ ଆମ ପ୍ରତିନିଧି। ଯେଉଁ ସାଧୁସନ୍ଥମାନେ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର ମାହାତ୍ମ୍ୟ, ସେମାନଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ। ଧନ୍ୟବାଦ ଅତୁଲ୍ୟ ବାଉତ ସବିଶେଷ ସୂଚନା ପାଇଁ।